ଫୁଟିଗଲେ କାଟିବ ଖାଲି ହାତ।
ମୁଁ ଜାଣିଛି, ଫୁଟିଗଲେ କାଟିକି ଜୋରସେ।
ଝିଅ ଆ। କଣ ହେଲା? କେତେ ହସି ଦଉଛୁ ସୁନା? ଇଏ କଣ କହିଲୁ? ଉ।
ଉ ନୁହଁ, କହିବୁ ଚିଙ୍ଗୁ।
କହିବ ଚିଙ୍ଗୁ।
ଚିଙ୍ଗୁ କିଏ ଖାଇବ? ଚିଙ୍ଗୁ କିଏ ଖାଇବ? ଇଏ ବଞ୍ଚି ନାହାନ୍ତି?
ସେ କେତେବେଳୁ ମଲେଣି, କହିଲେ ବଞ୍ଚି ନାହାନ୍ତି।
ତାର ଆଗରୁ ଆମେ ଯୋଉ ଆଣୁ, ସେ ବା ପୁରା ବଞ୍ଚିଥାନ୍ତି, ହଲଚଲ ହୁଅନ୍ତି ଜରି ଭିତରେ।
ଏଥର ତ ବାବା ଡେରିରେ ଗଲେ। 10ଟା ବେଳକୁ ମାଛ ଆସିଲା ବେଳକୁ ଆଉ ବଞ୍ଚିଥିବ ସେ?
ଆଉ ତ କେତେଟାରେ ଯିବା ଦରକାର?
ପୁରା ସକାଳୁ।
ପୁରା ସକାଳୁ? ସକାଳୁ କେତେଟା?
6ଟାରେ।
6ଟାରେ? ମୁଁ ତ ଗାଁରେ ପୁରା 4ଟାରେ ଉଠେଇ।
ଉଠି?
ହୁଁ, ଆଡ଼ୁ ଯେବେଠୁ ଆସିଲେ 8ଟାରେ।
ଆଡ଼େ କାଇଁ 8ଟାରେ ଉଠୁଛୁ?
କେଜାଣି, ଗୋଟେ କଥା ତ ମୋତେ ଏଇଠି ଭଲ ଲାଗେନି। ସେଇ କଥା ଗୋଟେ ବୋଧେ ଥବ।
କୋଉ କଥାଟା ଭଲ ଲାଗେ?
ଯେ ମୋତେ ଏଇଠି ଭଲ ଲାଗେନି ରହିବା ପାଇଁ। କେତେ ଛୋଟିଆ ଜାଗା ଦେଖିଲୁ।
ଆଉ ବଡ଼ ଜାଗାରେ ଯାଇ ରହିବୁ?
ହୁଁ।
ବଡ଼ ଜାଗାରେ ରହିବୁ?
ହଁ।
ଏଇ ସୋନା, ଇଆଡ଼ା। କଣ ଖାଇଲେ ଝିଅ?
ଯେମିତି ଆମ ଗାଁ କେତେ ସାରା ରୁମ୍
ଗଲୁ ଗଲୁ, ଝିଅ କଣ ଖାଇଲା?
ଜାଗା ନୁହନ୍ତି, ସେଇଠି ପଡ଼ିଛି।
ଗୋଟେ ପାଇଛି ଆଉ ଧରିକିରି ଆସିଛି ଖାଇବ ବୋଲି ଆଉ।
ଅନେକ ଚାଟିଥିଲା।
ଏଇ ସୋନା, ନାଇଁ ନାଇଁ, ତୁ ଗଲୁ ତାକୁ ଆଣିବୁ ଯା।
ନା।
ଯା, ଝିଅକୁ ରଖ, ଝିଅକୁ ଗଲୁ ଆଣିବୁ।
ହଁ, ଚାଲ ଚାଲ।
ତାକୁ ପିମ୍ପୁଡ଼ି କାମୁଡ଼ିବ, ଯା ଟିକେ। ଦେଖନ୍ତୁ, ଏଠି ସୋନା ରାଗିକି ଘରୁ ବାହାରି ପଳାଉଛି। ହାଇ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଏଇ ସୋନା, କୁଆଡ଼େ ଯିବୁ ଲୋ?
ଭାବୁଛି।
ଭାବୁଛି, ଭାବୁଛି। ସୋନା କୁଆଡ଼େ ଯିବ? ଡୁଗୁ କହୁଛି ଭାବୁଛି। ପଡ଼ିଯିବୁ। ସେ ଭାବୁଛି କୋଉ ଚପଲଟା ପିନ୍ଧିକି ଯିବ। କୋଉଟା ପିନ୍ଧିବୁ? ଏଇ କ'ଣଟା ଦେଖିଦେଲା।
ନା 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 ନା, ମୋ ଚପଲ ପିନ୍ଧୁନି।
ନା ନା ନା, ଭାଇର ପିନ୍ଧିନା।
ତୋ ଭାଇର ପିନ୍ଧିବ, ମାମା ଚପଲ ପିନ୍ଧିବି।
ହଁ, ତ ଚପଲ ଟିକେ ପିନ୍ଧିକି ଯାଉ, କ'ଣ ଅଛି? ହାଇ।
ତୁ ତ ନିଜେ ନିଜ ଚପଲ ପିନ୍ଧିବାକୁ ମନା କରୁ। ବାବା ବାବା ତୋ ଚପଲ ଉପରେ ଚଢ଼ିଯାଏ, ସେଥିରେ କିଛି କହ, ସେତେବେଳେ ଖାଲି କହ, ଏ ମୋ ଚପଲ ଉପରେ ଚଢ଼ିଗଲେ, ମୋ ଚପଲ ଉପରେ ଚଢ଼ିଗଲେ।
ହଁ।
ଆଉ ତ ମୋ ଚପଲ ଉପରେ ଚଢ଼ନ୍ତି, ମତେ କାହିଁ କିଛି କହେନି?
ତୁ ସୁନା ପୁଅଟା ତ। ଏଇ ସୋନା, ଏଠି ଏବେ କଲରା ଆଳୁ ଭଜା ହେଉଛି। ଆମେ ହେଲେ ପଖାଳ ଖାଇବୁ। କଲରା ଆଳୁ ଭଜା, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଧୁଆ ହେଇକି ଥୁଆ ହେଇଛି, ଭଜା ହେଇନି, ଭଜା ହବ।
ମତେ ଲାଗିଲା ତୁ ତାକୁ ଏଇନା ଭଜା କରୁଛୁ।
ନାଇଁ, ଦେଖ ଡୁଗୁ, ତୁ ଆଇଲୁ, ସିଏ ଆଇଲା। ଯା ଫେରି ରୋଷେଇ ଘରୁ ଆଇଲା ସିଏ।
ଖାଇଲା ଖାଇଲୁ ଖାଇଲୁ।
ଧୀରେ ତାକୁ କନ୍ଦା ନା।
ତୁ ଏଇନା କୁଆଡ଼େ ଘରୁ ଯାଇଥାନ୍ତୁ ବାହାରକୁ?
ହୁଁ।
ଖାଇକିରି ଯିବୁ।
ଖାଇକିରି ଯିବୁ, ପଖାଳ ଖାଇକି ଯିବୁ। ଯିବୁ ରୋଷେଇକିରି ଏଠି ପଖାଳ ଖାଇକି ଯିବୁ, ହେଲା?
ଦେଖୁନୁ କେମିତି କରୁଛି।
ମୁହଁକୁ କେମିତି କରୁଛି। ପଖାଳ ଖାଇବୁ ନ? ଏଠି ଆମର ଏବେ ଶାଗ ଭଜା ହେଉଛି। ଗାଁରୁ ଶାଗ ଆସିଥିଲା।
ବୋଉ ଶାଗ ବାଛିକି ଧୋଇକି ସବୁ କରି ଦେଇ ଦେଇଥିଲା, ଖାଲି ଆମେ ଆଉ ଟିକେ ବାଛିକି ଶାଗ ଭାଜୁଛୁ, ପଖାଳ ଖାଇବୁ। ସୋନା ଆସି ଅନେଇଛି, ମାମା ଗୋଟେ କ'ଣ କହୁ। ହଁ, ଏଇ ଡୁଗୁ, ଭୋକ ଲାଗିଲାଣି?
ହଁ।
ସରିଲା ଆଉ ଶାଗ ଭଜା ହେଇଗଲେ ଖାଇବା ଆଉ। ଚିଙ୍ଗୁଡ଼ି ଭାଜିଦେବି, ଶାଗ ଭଜା, ଚିଙ୍ଗୁଡ଼ି, କଲରା। ତାକୁ ଏଠି ଶାଗ ଭଜା। ଡୁଗୁ, ତାକୁ କନ୍ଦନ ଟିକେ ଚିଡ଼ା ନା। ଓଲେ, ଉଠିଯା, ଉଠିଯା, ଉଠିଯା। ଉଠେଇନା ତାକୁ। ଡୁଗୁ ସବୁବେଳେ ଡୁଗୁ ହଇରାଣ କଲା। ର ଧରି, ଧୀରେ କିରି, ଧୀରେ କି। କ'ଣ ହେଲା? କାମୁଡ଼ି ଦେଲା? ହାଡ଼ ମାନେ?
ପୁରା ଦାବି ଦେଲା।
କାମୁଡ଼ିଲି ଝିଅ?
କାମୁଡ଼ିଲାନି, ଖାଲି ଦାବି ଦେଲା ତା ଓଠଟାକୁ।
ଆମର ଏବେ ଖାଇବା ରେଡ଼ି। ଡୁଗୁ, କହିଲୁ କ'ଣ ଖାଇବାରେ ଖାଉଛୁ? କ'ଣ କ'ଣ ଖାଇବାରେ ଖାଉଛୁ କହିଲୁ?
ଶାଗ, ପଖାଳ, ଆଳୁ କଲରା, ଆଳୁ ଭଜା, କଲରା, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଭଜା। ଓହୋ, ଖା। ଏଠି ସୋନା ହଇରାଣ କରିବ ବୋଲି ସେ ଏଠି ଖଟ ଉପରେ ବସି ଚୁଡ଼ା ଭଜା ଖାଉଛି। ତୁ ଖା, ତୁ ଖା, ତୁ ଖା, ଆସିବୁନୁ। ସୋନାର ଚୁଟି ପଡ଼ିନି, ସେ ଆଇଁଷ ଖାଇବନି। ସେ ନହେଲେ ଏଇଠି ସେଇଠି ଯିବ ବସିବ ମାନେ ଖାଲି କହିବ ଖାଇବ। ଏଇଠି ଏ ମାମା, ଏଇଠି ବସି ଖା ହେଲା। ସୋନାଟା, ସୋନା ସୁନ୍ଦରୀ ପକ୍କା ନା? ଡୁଗୁ, ଭଲ ହେଇଛି? କ'ଣ ଭଲ ହେଇଛି?
କଲରା,